ଟାଟା ପାୱାରକୁ ପ୍ରଦୀପଙ୍କ ବିରୋଧ। ଟାଟା ପାୱାର କମ୍ପାନୀ ହାତକୁ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ସେସୁ, ସାଉଥକୋ, ୱେସ୍କୋ ଆଦି ସଂସ୍ଥାକୁ ଟେକି ଦେବା ପ୍ରକ୍ରିୟାକୁ ରାଜ୍ୟ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ବିରୋଧ କରିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରଦୀପ କହିଛନ୍ତି ଯେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଟାଟା ପାୱାର ହାତକୁ ବିଦ୍ୟୁତ ସଂସ୍ଥା ଟେକିଦେବାକୁ ବସିଛନ୍ତି। ସରକାରଙ୍କ ଅଧୀନସ୍ଥ ବିଦ୍ୟୁତ ସଂସ୍ଥାକୁ ବିକ୍ରି କରିବା ନିଷ୍ପତ୍ତିରୁ ବିଦ୍ୟୁତ ନିୟାମକ ବିରତ ରୁହନ୍ତୁ ବୋଲି ଶ୍ରୀ ମାଝୀ ଦାବି କରିଛନ୍ତି। ବିଦ୍ୟୁତ ନିୟମ 2003 ଧାରା 20 ଅନୁଯାୟୀ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ଜଣେ ବିଡର ଗୋଟିଏ ସଂସ୍ଥାକୁ ଦୁଇଟି କମ୍ପାନୀକୁ ବିକ୍ରି କରିପାରିବ ନାହିଁ। ସେହିପରି ବିଦ୍ୟୁତ ନିୟମ 60 ଅନୁଯାୟୀ କୌଣସି ଗୋଟିଏ ଘରୋଇ ସଂସ୍ଥା ସମସ୍ତ ବିଦ୍ୟୁତ ବଜାରକୁ ନିୟନ୍ତ୍ରଣ କରିପାରିବ ନାହିଁ। ପୂର୍ବରୁ କର୍ମଚାରୀମାନଙ୍କ ମଧ୍ୟରେ ଥିବା 10% ଅଂଶଧନକୁ ମଧ୍ୟ ବେନିୟମ ଭାବେ ରଦ୍ଦ କରାଯାଇଛି ବୋଲି ଶ୍ରୀ ମାଝୀ କହିଛନ୍ତି।
ଗୋଟେ 25 ବର୍ଷ ପାଇଁ ଟାଟା କମ୍ପାନୀକୁ ଓଡ଼ିଶାର ସମସ୍ତ ଚାରିଟି କମ୍ପାନୀକୁ ଟେକି ଦିଆଯିବ ଡିସ୍କମ୍କୁ ଏବଂ ସିଙ୍ଗଲ ବିଡ୍, ଆଉ ଥରେ କାହାକୁ ଏଲାଉ କରାଯିବ ନାହିଁ। 25 ଥର ସୁଯୋଗ ଦେବା ଉଚିତ। ତ କମ୍ପିଟିସନ୍ ଆସିବ, ଫେୟାର କମ୍ପିଟିସନ୍ କେମିତି ଆସିବ ଆପଣ ଲୋକଙ୍କୁ ସୁଯୋଗ ଦିଆ ନଯିବ? ଏଣୁକରି ଏ ଯେଉଁ କୋଭିଡ ସମୟରେ ଯେଉଁ ଦୁର୍ନୀତିର ଗନ୍ଧ ସମ୍ପୂର୍ଣ୍ଣ ରୂପେ ବାରି ହେଇଯାଉଛି ଏବଂ ସ୍ପଷ୍ଟ ପ୍ରମାଣିତ ମଧ୍ୟ ହେଇଯାଉଛି ଯେ ଓଡ଼ିଶା ସରକାର ଏଇ ଚାରୋଟି ଡିସ୍କମ୍ କମ୍ପାନୀକୁ ଟାଟା ହାତରେ ଟେକି ଦେବା ପାଇଁ ବିରାଟ ବଡ଼ ଦୁର୍ନୀତି କରିଛନ୍ତି। ନଚେତ୍ ଏତେ ଟଙ୍କାର ସମ୍ପତ୍ତିକୁ ଟେକି ଦିଆଯାଇପାରିବ ନାହିଁ। ସମସ୍ତ ପ୍ରକାର ତଥ୍ୟ ଏବଂ ପ୍ରମାଣ ଆମ ପାଖରେ ଅଛି ଏବଂ ଆପଣମାନଙ୍କୁ ମଧ୍ୟ ଆମେ କିଛି ପ୍ରମାଣ ଦେବୁ। ଏଣୁକରି ଆମେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଖୁବ୍ ଶୀଘ୍ର OERC ରୋଲବ୍ୟାକ୍ କରୁ। ଟାଟା ଏ ଦେଶର ଗୋଟେ ପ୍ରତିଷ୍ଠିତ କମ୍ପାନୀ, ସେ ମଧ୍ୟ ଓହରି ଯାଉ। ଏଭଳି ଦୁର୍ନୀତିରେ ଲିପ୍ତ କସ୍ମିନ କାଳେ ସେ ରହିବା ଉଚିତ ନୁହଁ। କସ୍ମିନ କାଳେ ଟାଟା କମ୍ପାନୀ ଏଭଳି ଦୁର୍ନୀତି ରହିବା ଉଚିତ ନୁହଁ। ସିଙ୍ଗଲ ବିଡ୍ ଏଲାଉ ହୋଇପାରିବ ନାହିଁ। ସମ୍ପୂର୍ଣ୍ଣ ରଦ୍ଦ କରାଯାଉ ତାକୁ, ବିଡ୍ଟାକୁ ସମ୍ପୂର୍ଣ୍ଣ ରଦ୍ଦ କରାଯାଉ ଏବଂ ସମସ୍ତଙ୍କୁ ସୁଯୋଗ ଦିଆଯାଉ ପୁଣି ଥରେ ପାର୍ଟିସିପେଟ୍ କରିବା ପାଇଁ।
Bureau report, Metro TV.
Hello Seema, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।